ଜୟ ଜଗନ୍ନାଥ, ନମସ୍କାର। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦେଖିବା ଅଷ୍ଟମ ଶ୍ରେଣୀ ଜ୍ୟାମିତିରେ କି ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି ଅଛି କ'ଣ ତ୍ରିଭୁଜ ବା ଟ୍ରାଇଙ୍ଗେଲ, ତା ବିଷୟରେ କି ଦେଖିବା। ଦେଖ, ଆମେ ଜାଣିଛେ କ'ଣ ଗୋଟେ ଯେମିତିକି ଗୋଟେ ସମତଳ, ବୁଝିଲା? ଏଇଟା ଗୋଟେ ଆମର ସମତଳ ରହିଲା। ତ ଗୋଟେ ସମତଳରେ କି ଯେମିତି ତିନିଟା ବିନ୍ଦୁ ଅଛି, ବୁଝିପାରୁଛ? ତ ତିନୋଟି ବିନ୍ଦୁ ଯଦି ଗୋଟେ ସରଳରେଖାରେ କି ଅବସ୍ଥାନ ନ କରୁଛନ୍ତି, ତ ସେମାନଙ୍କ ଦ୍ୱାରା ଆମେ କ'ଣ ଜାଣିପାରିଥିଲେ? ଗୋଟେ କୋଣ ସୃଷ୍ଟି ହୁଏ ବୋଲି ଆମେ ଜାଣିପାରିଥିଲେ। ଯେ ଧରାଯାଉ ଏଇଟା ଗୋଟେ ହେଇଗଲା, ଇଏ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ। ତ ପିଲାମାନେ, ଏଇଠି କ'ଣ ହେଉଥିଲା? ଏ ବି ସି, ଏଇଟା ଗୋଟେ କୋଣ ହେଉଥିଲା, ବୁଝିପାରୁଛ? ଯେମିତିକି ଏଇଟା ଗୋଟେ ମୋର ପେପରଟା ଯେଉଁ ଏଇଟା ଗୋଟେ ସମତଳ। ତ ମୁଁ କ'ଣ କଲି, ଏଠି ଏମିତିକା ଧରାଯାଉ ତିନିଟା ବିନ୍ଦୁ ନେଲି। ତ ତିନିଟା ବିନ୍ଦୁକୁ ସଂଯୋଗ କରୁଥିବା ଯେଉଁ ଦୁଇଟା ବାହୁ ଏ ବି ସି, ଏ ତିନୋଟି ବିନ୍ଦୁକୁ ସଂଯୋଗ କରୁଥିବା ଯେଉଁ ଦୁଇଟା ବାହୁ କ'ଣ ହେଲେ? ଏ ବି ଆଉ ବି ସି। ବି ସି ଏଇ ଦୁଇଟାର କି ସମାହାରକୁ କ'ଣ ହେଉଥିଲା? କୋଣ ଏ ବି ସି ହେଉଥିଲା। ଆମେ ଲାଷ୍ଟ କ୍ଲାସରେ ଏଇଟା ଜାଣିଥିଲେ। ତ ଆଜି ଆମେ କ'ଣ ଜାଣିବା? ଯଦି ତିନୋଟି ସେ ସମାନ କଥା, ବୁଝିଲା? ତ୍ରିଭୁଜ ମାନେ ପ୍ରଥମେ ଆଗେ ଆମେ ଜାଣିବା ପାଇଁ ଚେଷ୍ଟା କରିବା ତ୍ରିଭୁଜ ମାନେ କ'ଣ। ପିଲାମାନେ ଦେଖ, ତ୍ରିଭୁଜ, ତ୍ରି ମାନେ ହେଉଛି ତିନି, ବୁଝିଲା? ଇଏ ଭୁଜ ମାନେ ହେଉଛି ବାହୁ। ତ ଯାହାର ତିନୋଟି ବାହୁ ଥିବ ତାକୁ କ'ଣ କୁହାଯାଏ? ତ୍ରିଭୁଜ ବୋଲି କୁହାଯାଏ। ତ ପିଲାମାନେ ଦେଖ, ଏଠି କେତେଟା ବାହୁ ଅଛି? ଦୁଇଟା ବାହୁ ଅଛି। କିନ୍ତୁ ଯଦି ମୁଁ ଏ ସି କୁ ଯଦି ଯୋଡ଼ି ଦେଉଛି, ତ କେତେଟା ବାହୁ ହେଇଗଲା? ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ। ତ ଟୋଟାଲ କେତୋଟି ବାହୁ ହେଲା? ତିନୋଟି ବାହୁ। ତ ଇଏ ଗୋଟେ କ'ଣ ହେଲା? ଏ ବି ସି ତ୍ରିଭୁଜ ହେଇଗଲା, ବୁଝିପାରୁଛ? ତ ତାକୁ କେମିତି ଲେଖାଯିବ? ଏମିତିଆ ତ୍ରିଭୁଜ ଚିହ୍ନ ଛୋଟଟେ ଦିଆଯାଏ, କାହିଁକିନା ତିନିଟା ଭୁଜ ହେଇଗଲା ତାର, ବୁଝିଲା? ତିନିଟା ଭୁଜ ବା ଭୁଜ, ତ ତ୍ରିଭୁଜ ହେଇଗଲା। ତ ଇଏ ତ୍ରିଭୁଜ ଚିହ୍ନ ଦେଲେ, ତାପରେ ଲେଖିବ ହେଉଛି ଏ ବି ସି, ବୁଝିପାରୁଛ? ଏମିତିକା ହେଉଛି ଲେଖାଯାଏ। ତ ଆମେ ଏବେ ଦେଖିବା ତାର ସଂଜ୍ଞାଟା କ'ଣ। ଦେଖ, ସଂଜ୍ଞା: ତିନୋଟି ବିନ୍ଦୁ ଏ ବି ଓ ସି ଏକ ସରଳରେଖାରେ ଅବସ୍ଥାନ କରୁନଥିଲେ, ବୁଝିପାରୁଛ? ପ୍ରଥମ କଥା ହେଉଛି ଆମେ ଜାଣିଲେ ଯେ ତିନିଟା ବିନ୍ଦୁ ହେଇଥିବା ଦରକାର, ଗୋଟେ ସରଳରେଖାରେ ସେମାନେ ଅବସ୍ଥାନ କରୁନଥିବା ଦରକାର, ବୁଝିପାରୁଛ? ଏଇଟା ହେଉଛି ମେନ୍ କଥା। ଦେଖ, ଯଦି ଗୋଟେ ସରଳରେଖାରେ ଧରାଯାଉ ଅବସ୍ଥାନ କରିଥାନ୍ତେ, ତ କ'ଣ ହେଇଥାନ୍ତା? ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ତିନୋଟି ବିନ୍ଦୁ ହେଇଥାନ୍ତା। କିନ୍ତୁ ତିନି ଜଣଙ୍କୁ ନେଇକି ଆମେ କ'ଣ ପାଇଥାନ୍ତେ? ଗୋଟେ ସରଳରେଖା ପାଇଥାନ୍ତେ। ଇଏ ଗୋଟେ ତ୍ରିଭୁଜ ହେଇଥାନ୍ତା କି ହେଇପାରିନଥାନ୍ତା? ତାର ତିନିଟା ବାହୁ ହେଇପାରିଥାନ୍ତା କି ହେଇପାରିନଥାନ୍ତା? ତ ସେଇପାଇଁ କ'ଣ କରାହେଲା? ତିନୋଟି ବିନ୍ଦୁ ଏ ବି ଓ ସି ଏକ ସରଳରେଖାରେ ଅବସ୍ଥାନ କରୁନଥିଲେ ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ ଓ ସି ଏ ରେଖାଖଣ୍ଡ ଏହି ସେଟ୍ ତ୍ରୟର, କାହିଁକିନା ଏଇଟା ଗୋଟେ ରେଖାଖଣ୍ଡଟା କ'ଣ ଗୋଟେ ବିନ୍ଦୁମାନଙ୍କର ସମାରୋହ ବା ସେଟ୍, ବୁଝିଲ? ତ ଏହି ସେଟ୍ ତ୍ରୟ ତିନୋଟି ଅଛି, ଗୋଟେ, ଦୁଇଟା, ତିନିଟା। ତ ଏହି ସେଟ୍ ତ୍ରୟର ସଂଯୋଗକୁ କ'ଣ କୁହାଯାଏ? ତ୍ରିଭୁଜ କୁହାଯାଏ, ବୁଝିପାରିଲ? ଦେଖ, ମେନ୍ କଥା ହେଉଛି ଆମକୁ ଜାଣିବା ଦରକାର କ'ଣ ହେଉଛି, ତିନିଟା ବିନ୍ଦୁ ହେଇଥିବେ କିନ୍ତୁ କ'ଣ ହେଇଥିବ, ଗୋଟେ ସରଳରେଖାରେ ଅବସ୍ଥାନ କରିବେନି। ଧର ଯୋଉ ଏଇଠି ଆମେ ଦେଖିଲୁ ଗୋଟେ ସରଳରେଖା, ତ ଏଇ ପ୍ରକାରର ହେଇନଥିବା ଦରକାର। କେମିତିଆ ଦରକାର? ଏଇ ପ୍ରକାରର ହେଇଥିବା ଦରକାର। କେଉଁଠି ଯେ ଗୋଟେ ସରଳରେଖାରେ କି ନଥିବା ଦରକାର, ଏ ବି ସି ଯେମିତିକି ଆମେ ଜାଣିଲେ। ତ ଯେତେବେଳେ କ'ଣ କ'ଣ ହେଉଥିଲା ପିଲାମାନେ? ଏ ବି ୟୁନିୟନ ବି ସି ହେଉଥିଲା, କ'ଣ ହେଉଥିଲା? କୋଣ ସେଟା ହେଇଯାଉଥିଲା। କିନ୍ତୁ ଇଏ କ'ଣ କହିଛି? ଏ ବି, ବି ସି ଆଉ ଏ ସି ତିନିଟିକୁ ନେଇକି ଯେତେବେଳେ ବନାଯିବ, ବୁଝିଲା, ୟୁନିୟନ ଏ ସି ବା ସି ଏ, ବୁଝିପାରୁଛ? ତ ଏଇଟା ଯେତେବେଳେ ହେଇଯିବ ସେତେବେଳେ କ'ଣ ହବ ପିଲାମାନେ? ସେତେବେଳେ ହେଉଛି କ'ଣ ହବ? ତ୍ରିଭୁଜ ସୃଷ୍ଟି ହବ, ବୁଝିପାରୁଛ? ତାହେଲେ ତ୍ରିଭୁଜ କେମିତି ହେଲା ତୁମେ ବୁଝିପାରିଲ ଏପର୍ଯ୍ୟନ୍ତ? ଆଉ ୟାକୁ ଆମେ ସଂକେତରେ କେମିତି ଲେଖିବା? ଯେମିତି ତୁମକୁ କହିଥିଲି ମୁଁ, ବୁଝିଲ? ତାକୁ ଛାଡ଼, ଏଠି ଲେଖନି, ଏଇଠି ଲେଖ। ସଂକେତରେ ତ୍ରିଭୁଜ ଏ ବି ସି ଲେଖାଯାଏ, ବୁଝିଲା? ଏମିତିକା ଲେଖାଯାଏ, ବା ତାକୁ କ'ଣ କରିହେବ? ଏ ବି ସି ତାପରେ ତ୍ରିଭୁଜ ବି ଦେଇହେବ। କିନ୍ତୁ ମୋଷ୍ଟ ପ୍ରୋବାବଲି ତୁମେ ଏଇଟା ଲେଖିବ, ବୁଝିଲା? କାହିଁକି ନା ଏଇଟା ହେଉଛି ଭଲ ଲାଗିବ, ତ୍ରିଭୁଜ ଏ ବି ସି, ବୁଝିପାରୁଛ? ଯେତେ ବି ଦେଖିବ ତୁମେ ମାନେ ଲେଖା ହେଇଥିବ ସବୁ ଏଇ ପ୍ରକାର ଲେଖା ହେଇଥିବ, ଏଇଟା ବହୁତ କମ୍ ଲେଖାଥାଏ, ବୁଝିପାରିଲ ନା ନାହିଁ? ତ କ'ଣ କରିବ ତାହେଲେ? ତୁମେ ତ୍ରିଭୁଜ ଏ ବି ସି କରିବ ବା ଏ ବି ସି ତ୍ରିଭୁଜ ଏମିତିକା ତୁମେ ଲେଖିପାରିବ, ବୁଝିହେଲା? ତ ଯେହେତୁ ଆମେ ଜାଣିଛେ ପିଲାମାନେ କ'ଣ, ମୁଁ ତୁମମାନଙ୍କୁ ଅଲରେଡ଼ି କହିସାରିଛି, ଏ ବି ରେଖାଖଣ୍ଡ ହେଇଗଲା, ବି ସି ରେଖାଖଣ୍ଡ ହେଇଗଲା, ତାପରେ ତୁମର ସି ଏ ରେଖାଖଣ୍ଡ ହେଇଗଲା। ଇଏ ତିନି ଜଣ କ'ଣ ପିଲାମାନେ? ଏମାନେ ହେଉଛନ୍ତି ବିନ୍ଦୁମାନଙ୍କର ସମାହାର, ସମାହାର ବା ସେଟ୍, ବୁଝିପାରୁଛ ନା ନାଇଁ? ତ ଏମାନେ ହେଉଛନ୍ତି ବିନ୍ଦୁମାନଙ୍କର ସେଟ୍। ଯେହେତୁ ଇଏ ତିନି ଜଣ ଯାକ ବିନ୍ଦୁମାନଙ୍କର ସମାହାର ହେଇଗଲେ, ତ ତିନି ଜଣର ଯେତେବେଳେ ଆମେ ସଂଯୋଗ ନେଉଛେ, ବୁଝିଲା, ଏ ବି ରେଖାଖଣ୍ଡ ୟୁନିୟନ ବି ସି ରେଖାଖଣ୍ଡ ୟୁନିୟନ ସି ଏ ରେଖାଖଣ୍ଡ, ତ ଇଏ ବି କ'ଣ ହେବ ପିଲାମାନେ? ଗୋଟେ ସେଟ୍ ହେବ। କାହାର ସେଟ୍? ବିନ୍ଦୁମାନଙ୍କର ସେଟ୍। ବୁଝିପାରୁଛ ନା ନାହିଁ? ଇଏ ବି ଗୋଟେ ବିନ୍ଦୁମାନଙ୍କର ତାହେଲେ ସେଟ୍ ହେବ। ତ ସେଇ ପାଇଁ ଆମେ କ'ଣ ଲେଖୁଛେ ଯେ ତ୍ରିଭୁଜ ଏ ବି ସି କୁ ଆମେ ଏମିତିକା ଲେଖିପାରିବା, କ'ଣ ସମାନ ହେଉଛି ଏ ବି ରେଖାଖଣ୍ଡ, ଯେଉଁଟା ଆମେ ଲେଖିଛେ, ୟୁନିୟନ ବି ସି ରେଖାଖଣ୍ଡ ୟୁନିୟନ ସି ଏ ରେଖାଖଣ୍ଡ। କାହିଁକି? କାହିଁକିନା ଇଏ ବି ଗୋଟେ ସେଟ୍, ଏ ବି ସି ତ୍ରିଭୁଜ ଗୋଟେ ସେଟ୍। ବୁଝିପାରୁଛ? ତେଣୁ ଯଦି ତୁମକୁ କୁହାଯିବ କି ଏ ବି ସି ତ୍ରିଭୁଜର କି ଡେଫିନେସନ୍ ବା ସଂଜ୍ଞା ଲେଖିବା ପାଇଁ ସେଟ୍ ପରିଭାଷାରେ, ତ ତୁମେମାନେ ଏଇଟା ଲେଖିବ ପିଲାମାନେ। କ'ଣ ଲେଖିବ? ଏ ବି ସି ତ୍ରିଭୁଜ ଇକ୍ୱାଲ୍ ଟୁ ଏ ବି ରେଖାଖଣ୍ଡ ୟୁନିୟନ ବି ସି ରେଖାଖଣ୍ଡ ୟୁନିୟନ ସି ଏ ରେଖାଖଣ୍ଡ ବା ଏସ୍ ସି ରେଖାଖଣ୍ଡ। ବୁଝିପାରୁଛ? ତ ଯେହେତୁ ଆମେ ବୁଝିପାରିଲେ ପିଲାମାନେ, ଏ ବି ସି କ'ଣ ହେଲା? ତ୍ରିଭୁଜ ହେଇଗଲା। ଧରାଯାଉ ଆଉଥରେ ମୁଁ ସେମିତିକା କି ଚିତ୍ରଟା ବନେଇବି, ଏ ବି ସି, ଏଠି ଏ ବିନ୍ଦୁ, ଏଠି ବି ବିନ୍ଦୁ, ଏଠି ସି ବିନ୍ଦୁ। ବୁଝିହେଲା? ତ ମୁଁ କ'ଣ କରିବି? ତାକୁ ନେଇ ଗୋଟେ ତ୍ରିଭୁଜ ବନେଇବି। ତିନୋଟି ବିନ୍ଦୁକୁ ନେଇକି ଆମେ କ'ଣ ବନେଇ ପାରିବା? ତ୍ରିଭୁଜ ବନେଇ ପାରିବା। ତ ଏଇଠି କ'ଣ ହେଉଛି ପିଲାମାନେ? ଇଏ ଏ ବିନ୍ଦୁ ଗୋଟେ ଅଛି, ବି ବିନ୍ଦୁ ଗୋଟେ, ସି ବିନ୍ଦୁ। ଏ ଯେଉଁ ତିନୋଟି ଯାକ ବିନ୍ଦୁ ରହିଲେ, ଏମାନଙ୍କୁ କ'ଣ କୁହାଯାଏ ପିଲାମାନେ? କୌଣିକ ବିନ୍ଦୁ କୁହାଯାଏ। ବୁଝିଲା? ଏ ହଉ, ବି ହଉ, ସି ହଉ, ସେମାନଙ୍କୁ କ'ଣ କୁହାଯାଉଛି? କୌଣିକ ବିନ୍ଦୁ। ବୁଝିପାରୁଛ? ବା କୌଣିକ ବିନ୍ଦୁ କୁହାହେଲା, କିମ୍ବା ତାକୁ ଆଉ ଗୋଟେ କ'ଣ କୁହାଯାଉଛି? ଶୀର୍ଷ ବିନ୍ଦୁ ବୋଲି କୁହାଯାଉଛି। ଶୀର୍ଷ ବିନ୍ଦୁ କୁହାଯାଉଛି। ବୁଝିପାରୁଛ? ମନେ ରଖିବ ଏଇ କଥାଟା, ଶୀର୍ଷ ବିନ୍ଦୁ ବା କୌଣିକ ବିନ୍ଦୁ। ତେଣୁ ଏ ବି ସି ତ୍ରିଭୁଜ ଯେଉଁ ତୁମମାନଙ୍କ ଆଖି ଆଗରେ ଅଛି, ଏ ବି ସି ତ୍ରିଭୁଜ, ତ ଏହାର କୌଣିକ ବିନ୍ଦୁ ବା ଶୀର୍ଷ ବିନ୍ଦୁ କିଏ? ଏ ବିନ୍ଦୁ, ବି ବିନ୍ଦୁ ଆଉ ସି ବିନ୍ଦୁ। ବୁଝିପାରୁଛ? ତେଣୁ ଏ ବି ସି ବିନ୍ଦୁ ତ୍ରୟକୁ କ'ଣ କୁହାଯାଉଛି? ତାର କୌଣିକ ବିନ୍ଦୁ ବା ଶୀର୍ଷ ବିନ୍ଦୁ ବୋଲି କୁହାଯାଉଛି। କ୍ଲିୟର ହେଇପାରିଲ? ତ ତାକୁ ଇଂଲିଶରେ କ'ଣ କୁହାଯାଉଛି ପିଲାମାନେ? ଭର୍ଟେକ୍ସ ବୋଲି କୁହାଯାଉଛି। ଏଇଠି ମୁଁ ଲେଖୁଛି VERTEX, ବୁଝିଲ? ଭର୍ଟେକ୍ସ। ତ ଏ କଥା ଆମେ ବୁଝିପାରିଲେ। ଯେହେତୁ ତୁମମାନଙ୍କୁ ଅଲରେଡ଼ି ମୁଁ କହିସାରିଛି ଯେ ଏ ବି ସି ତ୍ରିଭୁଜରେ କି ଯେଉଁ ତିନୋଟି ଏ ବି, ବି ସି, ସି ଏ, ଏମାନେ କ'ଣ ତାର ବାହୁ। ବୁଝିପାରୁଛ? ତ ସେଇ କଥା ଲେଖା ହେଇଛି। ଆଉ ଥରେ ଗୋଟେ ଏଇଟା ତ ଆମେ ଜାଣିଲେ କ'ଣ? ଏ ବି ସି ବିନ୍ଦୁ ଏପଟେ ଜାଣିଲେ, ଏପଟେ ଆମେ ଜାଣିବା ଏ ବି, ବି ସି, ସି ଏ। ତ ଇଏ ଯେଉଁ ତିନି ଜଣ ଯାକ ରହିଲେ, କ'ଣ ହେଲା ପିଲାମାନେ? ତାର ବାହୁ ବା ସାଇଡ୍ସ ବୋଲି କୁହାଯାଏ, ବାହୁ ବା ସାଇଡ୍। ବୁଝିପାରିଲେ ଏପର୍ଯ୍ୟନ୍ତ? ତାପରେ ଗୋଟେ ତ୍ରିଭୁଜର କ'ଣ କ'ଣ ଅଛି? ମୁଁ ଏପଟେ ଲେଖିଲି ହେଉଛି ତାର ଶୀର୍ଷବିନ୍ଦୁ ବିଷୟରେ, ଏପଟେ ଲେଖିଲି ବାହୁ ବିଷୟରେ, ତା ତଳେ ଲେଖିବା ପୁଣି କ'ଣ? ଏଠି ତିନୋଟି କୋଣ ଅଛି। ବୁଝିଲା? ତିନୋଟି କୋଣ କ'ଣ କ'ଣ? କୋଣ ଏ ବି ସି, କୋଣ ଦେଖ ଏ ବି ସି, ଇଏ କୋଣ ହେଇଗଲା ଗୋଟେ, ଇଏ କୋଣ ହେଇଯିବ ବି ଏ ସି, ତାପରେ ଆଉ ଗୋଟେ କୋଣ ହେବ କିଏ ପିଲାମାନେ? A C B, A C B. ବୁଝିଲା? ତ ଆମର କ'ଣ ହେଲା? ତିନୋଟି କୋଣ ପାଇଲେ, ତିନୋଟି ବାହୁ ପାଇଲେ, ଆଉ ତିନୋଟି ବିନ୍ଦୁ ପାଇଲେ। ଗୋଟେ ତ୍ରିଭୁଜ ବିଷୟରେ ଏତିକ କଥା ତୁମମାନଙ୍କୁ ନିଶ୍ଚିତ ଭାବରେ ଜାଣିବା ଦରକାର। ଏଇଟାକୁ ତୁମେ ଏମିତିକା ବି ଲେଖିପାରିବ ପିଲାମାନେ, କୋଣ ବି, କୋଣ ଏ, ଯେଉଁ ମଝିଟା ଅଛି ସେଇଟାକୁ, ବୁଝିଲା? ଇଏ ଏଇଟା ଆଉ କୋଣ ସି, ବୁଝିଲା? ତ ଏଇଟାକୁ ଏମିତିକା ଲେଖାଯାଏ। କିନ୍ତୁ କିଛି କ୍ଷେତ୍ରରେ କ'ଣ ହୁଏ, ଧରାଯାଉ ତୁମେ ଜାଣିଥିବ, ଧରାଯାଉ ମୁଁ ଏଠି ଦୁଇଟା ତ୍ରିଭୁଜ ବନେଇଲି, ବୁଝିଲା? ଇଏ ଗୋଟେ ତ୍ରିଭୁଜ, ତାପରେ ଏଇଟା ଗୋଟେ ମୁଁ କ'ଣ କରିବି, ଏଇ କୋଣଟାକୁ ନେଇକି ମୁଁ ଏଠି ଆଉ ଗୋଟେ ତ୍ରିଭୁଜ ବନେଇଦେଲି, ବୁଝିଲା? ତ କ'ଣ ହେଲା ଏଇଟା? ଏ ବି ସି ଥିଲା, ଇଏ ପୁଣି ଡି ଇ। ତ ଏଇ ଜାଗାରେ କ'ଣ ହେଉଛି ପିଲାମାନେ? ସି ବିନ୍ଦୁଟା ଯେଉଁ ଅଛି ସିଏ ହେଉଛି କ'ଣ ହେଉଛି? ଦୁଇଟା ତ୍ରିଭୁଜର ସାଧାରଣ ବିନ୍ଦୁ, ବୁଝିପାରୁଛ? ତ ଯେହେତୁ ସାଧାରଣ ଶୀର୍ଷ ବିନ୍ଦୁ ହେଇଗଲା, ତ ଇଏ ସି କୋଣ କହିବାକୁ ଗଲେ ସି କୋଣ ଏଇଟା ବି ହେଇପାରିବ, କିନ୍ତୁ ଏଇଟା ବି ହେଇପାରିବ। ତେଣୁ ସେ କ୍ଷେତ୍ରରେ ତୁମମାନଙ୍କୁ କ'ଣ କହିବା ପାଇଁ ପଡ଼ିବ? ଯଦି ସି କୋଣ ଲେଖିବାର ଅଛି, ଏ ବି ସି ତ୍ରିଭୁଜରେ କି ସି କୋଣ ଲେଖିପାରିବ, କିମ୍ବା ସି ଡି ଇ ତ୍ରିଭୁଜରେ କି ସି କୋଣ କହିହେବ, ବୁଝିଲା? ଯଦି ସି କୋଣ ଖାଲି ଲେଖୁଛ ତାହେଲେ ହେଇପାରିବ ନାହିଁ। କିମ୍ବା ତୁମେ ଏମିତିଆ ଲେଖିପାରିବ, କୋଣ ଡି ସି ଇ ହେଇପାରିବ, ବୁଝିଲା? ଡି ସି ଇ ହେଇପାରିବ, କିମ୍ବା କୋଣ ବି ସି ଏ ହେଇପାରିବ, ବି ସି ଏ ହେଇପାରିବ, ବୁଝିଲା? ତ ଏଇ ପ୍ରକାର ତୁମମାନଙ୍କୁ ଲେଖିବା ପାଇଁ ପଡ଼ିବ, ନହେଲେ ସେଠି କ'ଣ ହେବ? କନଫ୍ୟୁଜନ୍ ଆସିବ। କନଫ୍ୟୁଜନ୍ ଆସିଲେ ସଲ୍ୟୁସନ୍ ଦେଖାଯିବନି, ବୁଝିପାରୁଛ? ଯେମିତିକି ଥ୍ରୀ ଇଡ଼ିୟଟ୍ ତୁମେ ଦେଖିଛ, କନଫ୍ୟୁଜନ୍ ହିଁ କନଫ୍ୟୁଜନ୍ है, सॉल्यूशन का पता नहीं। जब सॉल्यूशन पता चला तो कन्फ्यूजन क्या था पता नहीं, ବୁଝିପାରୁଛ? ତେଣୁ ସେଇ ପ୍ରକାର କଥା, କନଫ୍ୟୁଜନ୍ ରଖିବନି, ସବୁବେଳେ କ୍ଲିୟର ରହିବା ପାଇଁ ଚେଷ୍ଟା କରିବ, ଯାହାଫଳରେ ତୁମକୁ ଆଉ କେହି ଗୋଲ ଗୋଲ ବୁଲେଇ ପାରିବନି ସଂସାରରେ। ଯେହେତୁ ଆମେ ଜାଣିସାରିଛେ ଗୋଟେ ତ୍ରିଭୁଜ ବିଷୟରେ ଆମକୁ ଜାଣିବାର ଅଛି ଦୁଇ ତିନିଟା କଥା। କ'ଣ କ'ଣ ଜାଣିବାର ଅଛି? ପ୍ରଥମ କଥା ଶୀର୍ଷବିନ୍ଦୁ, ଶୀର୍ଷବିନ୍ଦୁ। ଦ୍ୱିତୀୟ କଥା ବାହୁ, ତୃତୀୟ କଥା କ'ଣ ପିଲାମାନେ? କୋଣ।
ବୁଝିଲା? ଗୋଟେ ତ୍ରିଭୁଜ ବିଷୟରେ ତୁମେମାନେ ଏତିକି କଥା ଜାଣିପାରିବ। ତ ଗୋଟେ ତ୍ରିଭୁଜରେ କି କେତୋଟି ଶୀର୍ଷବିନ୍ଦୁ ଥାଏ? ତିନୋଟି। ଗୋଟେ ତ୍ରିଭୁଜରେ କି କେତୋଟି କୋଣ ଥାଏ? ତିନୋଟି। ଗୋଟେ ତ୍ରିଭୁଜରେ କେତୋଟି ବାହୁ ଥାଏ? ତିନୋଟି। ବୁଝିଲା? ତ ତ୍ରିଭୁଜ ମାନେ ତିନି ବାହୁ, ତିନି ବାହୁ ମାନେ ତିନି କୋଣ, ତିନି କୋଣ ମାନେ ତିନି ଶୀର୍ଷବିନ୍ଦୁ। ବୁଝିପାରୁଛ? ଗୋଟେ ତ୍ରିଭୁଜରେ କି ଏଇସବୁ କଥା ଆମକୁ ନିହାତି ଜାଣିବା ଆବଶ୍ୟକ। ତ ଏବେ ଗୋଟେ କଥା ଜାଣିବା ଆମେ କ'ଣ? ସମ୍ମୁଖୀନ କୋଣ। ବୁଝିଲା? ସମ୍ମୁଖୀନ କୋଣ। ସମ୍ମୁଖୀନ ମାନେ କ'ଣ ପିଲାମାନେ? ସାମ୍ନାରେ। ବୁଝିଲା? ତ ଯାହାର ସାମ୍ନାରେ କି ଯିଏ ଅଛି। ତ ଯଦି ଆମେ କହିବା କ'ଣ, ଧର ତ୍ରିଭୁଜ ପୁଣି ଆମେ କ'ଣ କଲେ, ଏଇଠି ଆମେ ଲେଖିଦେଲେ ABC ତ୍ରିଭୁଜ। ବୁଝିଲା? ତ ଏଠି କ'ଣ ହେଉଛି? ଏ କୋଣକୁ, ଏ କୋଣ ଯେଉଁ ରହିଲା BC ବାହୁର ସମ୍ମୁଖୀନ କୋଣ କୁହାଯାଏ। ବୁଝିହେଲା? ତ ଏଠି କ'ଣ ହେଲା ତାହେଲେ? ଏ କୋଣକୁ BC ବାହୁର ସମ୍ମୁଖୀନ କୋଣ କୁହାଗଲା। କାହିଁକି? କାହିଁକି ନା ଏ କୋଣର କି ସମ୍ମୁଖରେ କିଏ ଅଛି? BC ବାହୁ। ସେଇ ପ୍ରକାର କଥା ଯଦି ମୁଁ କହିବି ସି କୋଣର ସମ୍ମୁଖୀନ ବାହୁ କିଏ ପିଲାମାନେ? AB। ବୁଝିହେଲା? ସେମିତିକା ମୁଁ କ'ଣ କହିବି, ବି କୋଣର କି ସମ୍ମୁଖୀନ ବାହୁ କିଏ? AC। ବୁଝିପାରୁଛ? ବିର ହେଲା ତୁମର AC। ସେମିତିକା କ'ଣ ହେଲା ପିଲାମାନେ? ସିର କି କିଏ ହେଲା ତୁମର? AB। ଯେମିତି ଆମେ ଜାଣିଲେ କୋଣ ଏର କି ଅଲରେଡ଼ି କିଏ ଜାଣିସାରିଛେ ଆମେ? BC ବାହୁ। ବୁଝିଲା? ତ ଏମାନେ କ'ଣ ହେଉଛନ୍ତି? ସମ୍ମୁଖୀନ କୋଣ। ତ ଯଦି ଆମେ ସେମିତିଆ କହିବା BC ବାହୁର ସମ୍ମୁଖୀନ କୋଣ କିଏ? ଏ। ଉଲ୍ଟା ବି ହେଇପାରିବ, AC ବାହୁର ସମ୍ମୁଖୀନ କୋଣ କିଏ? ବି। AB ବାହୁର ସମ୍ମୁଖୀନ କୋଣ କିଏ? ସି। ତ BC ବାହୁର ସମ୍ମୁଖୀନ କୋଣ କିଏ? ଏ। ଏମିତିଆ ବି ଆମେ କହିପାରିବା। ତ ସମ୍ମୁଖୀନ ଏଇଟା କ'ଣ? ସମ୍ମୁଖୀନ ବାହୁ, ସମ୍ମୁଖୀନ କୋଣ। ବୁଝିଲା? ଏଇଟା ହେଉଛି ଡିଫରେନ୍ସ। ତ ଯେମିତିଆ କି ତୁମମାନଙ୍କୁ ମୁଁ ଅଲରେଡ଼ି କହିସାରିଛି, ଗୋଟେ ସମ୍ମୁଖୀନ କୋଣ ହେଲା, ଆଉ ଗୋଟେ କ'ଣ? ସମ୍ମୁଖୀନ ବାହୁ। ବୁଝିଲା? ତ ସମ୍ମୁଖୀନ କୋଣ, ସମ୍ମୁଖୀନ ବାହୁ। ଯେମିତିକି ଏ କୋଣକୁ BC ର କି ସମ୍ମୁଖୀନ କୋଣ କୁହାଯାଉଛି, ସେଇ ପ୍ରକାର କଥା ଯଦି ଆମେ କହିବା BC ବାହୁକୁ ଏ କୋଣର କି କ'ଣ କରାଯାଉଛି? ସମ୍ମୁଖୀନ ବାହୁ ବୋଲି କୁହାଯିବ। ବୁଝିପାରିଲ? ଏଇଟା ହେଉଛି ବେସିକ୍ କଥା। ତ ସେଇ ପ୍ରକାର କଥା ତିନିଟା କଥା ହେଇପାରିବ, ସମ୍ମୁଖୀନ ବାହୁ, ସମ୍ମୁଖୀନ କୋଣର। ବୁଝିଲା? ତ ଆଉ ଗୋଟେ ଟର୍ମ ଅଛି ପିଲାମାନେ କ'ଣ? ଅନ୍ତର୍ଗତ କୋଣ। ତ ଏଇ ଅନ୍ତର୍ଗତ କୋଣ ମାନେ କ'ଣ? ଧରାଯାଉ ଆମେ ଜାଣିଲେ, ଆଉ ଗୋଟେ ମୁଁ ଏ ବିଷୟ ଚିତ୍ର ବନାଉଛି। ବୁଝିପାରୁଛ? ତ ଏଇ କ୍ଷେତ୍ରରେ ଆମେ ଯଦି କହିବା ଏ କୋଣକୁ, ବୁଝିଲା, ଅନ୍ତର୍ଗତ କୋଣ କୁହାଯାଇଛି, ତ ଏ କୋଣକୁ AB ବାହୁ ଆଉ AC ବାହୁର କି ଅନ୍ତର୍ଗତ କୋଣ ବୋଲି କୁହାଯାଏ। ବୁଝିପାରୁଛ? ମାନେ କାହା କେଉଁ ଦୁଇଟା ବାହୁ ମଧ୍ୟରେ କିଛି ଅଛି, AB ଆଉ AC ର ମଝିରେ କିଛି ଅଛି। ବୁଝିପାରୁଛ? ତ ସେଇ ପାଇଁ କ'ଣ କୁହାହେଲା? ଅନ୍ତର୍ଗତ କୋଣ ମାନେ ହେଉଛି କାହା ମଝିରେ କି ଅଛି। ବୁଝିହେଲା? ତ ଏ କୋଣକୁ କ'ଣ କୁହାହେଲା? AB ବାହୁ ଆଉ AC ବାହୁର କି ଅନ୍ତର୍ଗତ କୋଣ। ବୁଝିପାରୁଛ? ଯେମିତିକି ଗୋଟେ ଆମେ ଜାଣିପାରିଲେ କ'ଣ ପିଲାମାନେ, ଏ କୋଣକୁ, ବୁଝିଲା, AB ବାହୁ ଓ AC ବାହୁର କି ଅନ୍ତର୍ଗତ କୋଣ କୁହାଯାଉଛି। ବୁଝିପାରୁଛ? ତ ସେଇ ପ୍ରକାର କଥା କ'ଣ ହେବ? ବି କୋଣ ଧରାଯାଉ ଆମେ କହିବା, ବି କୋଣର କି ଅନ୍ତର୍ଗତ କୋଣ କିଏ ହେବ ତୁମେମାନେ କୁହ? ବି କୋଣ ମାନେ ଏଇ କୋଣଟା। ତ ଇଏ ଦୁଇ ଜଣ ବାହୁ ହେଇଯିବେ, କିଏ ହେଇଯିବେ? AB ଆଉ BC। ବୁଝିଲା? ସେଇ ପ୍ରକାର କଥା ସି କୋଣ ଯଦି ଆମେ କହିବା, ତ କାହାର କି ସେ ଅନ୍ତର୍ଗତ କୋଣ? ଏ BC ଆଉ AC ର। ବୁଝିଲା? ତ ବୁଝିପାରୁଛ? ତାହେଲେ ଆମେ କ'ଣ ଜାଣିଲେ ଏଇଠୁ ଯେ ଇଏ ଯେଉଁ ଦୁଇ ଜଣ ବାହୁ ହେଲେ ତାଙ୍କର ଅନ୍ତର୍ଗତ କୋଣ ହେଉଛି ଇଏ। ବୁଝିଲା? AC ଓ BC ର ଅନ୍ତର୍ଗତ କୋଣ ସି, AB ଓ BC ର ଅନ୍ତର୍ଗତ କୋଣ ବି, AB ଓ AC ର କି ଅନ୍ତର୍ଗତ କୋଣ ଏ। ଏଇଟା ହେଉଛି ଆମେ ବେଶୀ କଥା ଜାଣିପାରିଲେ ଏପର୍ଯ୍ୟନ୍ତ। ବା ତାକୁ ଇଂଲିଶରେ କ'ଣ କହନ୍ତି? ଇନକ୍ଲୁଡେଡ୍ ଆଙ୍ଗେଲ ବୋଲି କହନ୍ତି। ବୁଝିପାରୁଛ? ଇନକ୍ଲୁଡେଡ୍ ଆଙ୍ଗେଲ, ଅନ୍ତର୍ଗତ କୋଣ। ଆଉ ଗୋଟେ କଥା ପିଲାମାନେ ଲାଷ୍ଟ ଅଛି ଆମର କ'ଣ? ସଂଲଗ୍ନ କୋଣ। ବୁଝିଲା? ଲେଖ ସଂଲଗ୍ନ କୋଣ। ବୁଝିଲା? ସଂଲଗ୍ନ କୋଣ ମାନେ କ'ଣ? ଲାଗି ଲାଗିକି ଥିବ। ବୁଝିପାରୁଛ ନା ନାଇଁ? ଯେମିତିକା କି ମୁଁ ତୁମକୁ ଯଦି ଉଦାହରଣ ହିସାବରେ କହିବି ସଂଲଗ୍ନ କୋଣର, ଏ କୋଣ ଓ ବି କୋଣ। ବୁଝିଲା? ତ ସେମାନଙ୍କୁ ଆମେ ଦେଖିବା ଏ କୋଣ ଓ ବି କୋଣ କାହା ପାଖରେ ଅଛନ୍ତି? ଏ ବି କୁ ଲାଗିକି ଅଛନ୍ତି। ବୁଝିଲା? ଏ କୁ ଦେଖ, ଏ ବି ର କି ଏ ପାର୍ଶ୍ୱରେ ଲାଗିକି ଅଛି ଏ କୋଣ, ଏ ବି ର କି ବି ପାର୍ଶ୍ୱରେ ଲାଗିକି ଅଛି ବି କୋଣ। ସେଥିପାଇଁ କ'ଣ କୁହାଗଲା? ଇଏ ଦୁଇ ଜଣଙ୍କୁ କ'ଣ କୁହାଯାଉଛି ପିଲାମାନେ? ସଂଲଗ୍ନ କୋଣ। କାହାର? ଏ ବି ରେଖାଖଣ୍ଡର। ବୁଝିପାରୁଛ? ସେଇ ପ୍ରକାର ଯଦି ମୁଁ କ'ଣ କହିବି, ବି କୋଣ ଓ ସି କୋଣ କାହାର ସଂଲଗ୍ନ କୋଣ ପିଲାମାନେ? BC ରେଖାଖଣ୍ଡର ବା BC ବାହୁର, ବୁଝିଲା? ସେଇ ପ୍ରକାର କଥା ପିଲାମାନେ AC ହେଇଗଲା। ଯଦି ଆମେ କ'ଣ କରିବା ପିଲାମାନେ, ସି କୋଣ ଓ କୋଣ ଏ କୋଣ ଆମେ ଧରାଯାଉ ନେଲେ, କାହାର ସଂଲଗ୍ନ କୋଣ ହେବ ପିଲାମାନେ? ACର, ବୁଝିଲା? AC ବାହୁର କି ସଂଲଗ୍ନ କୋଣ। ତ ଏପର୍ଯ୍ୟନ୍ତ ତୁମମାନେ ବୁଝିପାରିଲେ ଯେ ସଂଲଗ୍ନ କୋଣ କାହାକୁ କୁହାଯାଉଛି। ତ ଏଇଟା ଦେଖାଯାଉନଥିଲା, ତୁମମାନେ ଆଉଥରେ ଦେଖିଦିଅ। ତ ଏ ଓ ବି ହେଲେ ତୁମର କ'ଣ AB ରେଖାଖଣ୍ଡର କି ସଂଲଗ୍ନ କୋଣ। ସେଇ ପ୍ରକାର କଥା BC ତୁମର ହେଇଗଲା କ'ଣ ବି ଓ ସି ର କି ସଂଲଗ୍ନ କୋଣ। AC ତୁମର କ'ଣ ହେଇଗଲା ସି ଓ ଏ ର କି ସଂଲଗ୍ନ କୋଣ। ଏପର୍ଯ୍ୟନ୍ତ ମାନେ ବୁଝିପାରିଲେ ପିଲାମାନେ ସଂଲଗ୍ନ କୋଣ ବିଷୟରେ କି ଅନ୍ତର୍ଗତ କୋଣ, ସଂଲଗ୍ନ କୋଣ, ତାପରେ ସମ୍ମୁଖୀନ କୋଣ ବିଷୟରେ ତୁମମାନଙ୍କୁ ମୁଁ ଅଲରେଡ଼ି ପଢ଼େଇ ସାରିଲି। ଯେମିତିକି ଆମେ ପଢ଼ିଥିଲେ ପିଲାମାନେ କୋଣର ଅନ୍ତର୍ଦେଶ ବହିର୍ଦେଶ ଆମେ ଜାଣିଥିଲେ, ସେଇ ପ୍ରକାର ଦେଖିବା ଗୋଟେ ତ୍ରିଭୁଜର କି ଅନ୍ତର୍ଦେଶ ବହିର୍ଦେଶ। ଲେଖ ତାହେଲେ ତ୍ରିଭୁଜର ଅନ୍ତର୍ଦେଶ ଓ ବହିର୍ଦେଶ, ବୁଝିଲା? ଗୋଟେ ତ୍ରିଭୁଜରେ କି ଅନ୍ତର୍ଦେଶ କେଉଁଟା ବହିର୍ଦେଶ କେଉଁଟା ସେଇଟା ଆମେ ଜାଣିବା ଏବେ। ଧରାଯାଉ କ'ଣ ହେଇଛି ପିଲାମାନେ, ଆମେ ଗୋଟେ ତ୍ରିଭୁଜ ବନେଇଲେ, ଧରିବା କାହିଁକି ଆମେ ବନେଇଦେବା, କିଏ ତ୍ରିଭୁଜ ହେଲା ତୁମର ABC ତ୍ରିଭୁଜ, ବୁଝିଲା? ABC ତ୍ରିଭୁଜ ଆମେ ବନେଇଦେଲେ, ତାହେଲେ ତ୍ରିଭୁଜର ଆମେ ଜାଣିବା ଅନ୍ତର୍ଦେଶ ବହିର୍ଦେଶ। ଯେମିତିକି ଗୋଟେ କୋଣର ଅନ୍ତର୍ଦେଶ ବହିର୍ଦେଶ ଆମେ ପ୍ରଥମେ ଜାଣିନେବା, ତାପରେ ତ୍ରିଭୁଜ କଥା ବୁଝିବା। ABC already ମୁଁ ପଢ଼େଇ ସାରିଛି, ବୁଝିଲା? ତ AB ବାହୁର କି ଧରାଯାଉ ABC କ'ଣ ହେଲା ପିଲାମାନେ, ଗୋଟେ କୋଣ, ଦୁଇଟି କ'ଣ ହେଲା ରଶ୍ମି, ବୁଝିଲା? ତ କ'ଣ ହେଉଥିଲା ଅନ୍ତର୍ଦେଶ ମାନେ କ'ଣ ପିଲାମାନେ, ୟା ଭିତରେ ଧରାଯାଉ ଆମେ ଏଇଠୁ କ'ଣ କରିବା, ଏମିତିକା ସବୁ ଗାର ଟାଣିବା, ତାପରେ ଏପଟେ ଗାର ଟାଣିବା, ତ ଯାହା ସବୁ ଆସିବେ ତା ଭିତରେ ସେମାନେ ହେଉଛନ୍ତି କ'ଣ ABC କୋଣର କି ଅନ୍ତର୍ଦେଶ ବୋଲି ଆମେ ଜାଣିଥିଲେ। କିନ୍ତୁ କଥା ହେଉଛି କ'ଣ AB ଯେଉଁ ABBC କୋଣ ଉପରିସ୍ଥ ଯେଉଁ ବିନ୍ଦୁ ସେମାନଙ୍କୁ ଛାଡ଼ିଲା ପରେ ଯେତେ ହେଉଛି ଭିତରେ ରହିବେ ସେମାନେ। ସେଇ ପ୍ରକାର କଥା ବହିର୍ଦେଶରେ କିଏ ଅଛି ଜାଣିଲେ, ଅନ୍ତର୍ଦେଶରେ ଆଉ କୋଣ ଉପରିସ୍ଥ ଯିଏ ନାହିଁ ସେ ହେଉଛି ବହିର୍ଦେଶରେ ଅଛି ବୋଲି ଆମେ ଜାଣିଥିଲେ। ଉପରିସ୍ଥ କିଏ ପିଲାମାନେ, AB ଆଉ BC ବାହୁ ଉପରିସ୍ଥ ଯେତେ ବିନ୍ଦୁ, ବୁଝିପାରୁଛ? ଏ କଥା ଆମେ ଜାଣିଥିଲେ। ତ ତ୍ରିଭୁଜର ସେଇ ପ୍ରକାର କଥା ଦେଖ, ABC ତ୍ରିଭୁଜ ହେଇଗଲା ପିଲାମାନେ, ୟାର ଅନ୍ତର୍ଦେଶରେ ମାନେ କ'ଣ, ୟା ଭିତରେ ପ୍ରଥମେ ଆଗେ ଏମିତିଆ ବୁଝ, ଅନ୍ତର୍ଦେଶ ମାନେ ୟା ଭିତରେ, ବହିର୍ଦେଶ ମାନେ ବାହାରେ, ଉପରିସ୍ଥ ମାନେ କୋଣ ଉପରେ, ବୁଝିଲ, ମାନେ ତ୍ରିଭୁଜ ଉପରେ। ତ ଏଇଟା ହେଉଛି ଆମେ ଜାଣିପାରିଲେ। ତ ଯଦି ଆମେ କହିବା ହେଉଛୁ କିଏ କିଏ ବିନ୍ଦୁ ABC ତ୍ରିଭୁଜରେ କି ଅନ୍ତର୍ଦେଶରେ, କିଏ ବହିର୍ଦେଶରେ, ଆଉ କିଏ ହେଉଛି ତାର ବାହୁ ଉପରେ ଅବସ୍ଥିତ। ଧରାଯାଉ ମୁଁ କ'ଣ କଲି ପିଲାମାନେ, ଏଠି ଗୋଟେ ଏମ୍ ବିନ୍ଦୁ ନେଲି, ଏଠି ଗୋଟେ ଏନ୍ ବିନ୍ଦୁ ନେଲି, ବୁଝିଲା? ତାପରେ କ'ଣ କଲି PQR ତିନିଟା ବିନ୍ଦୁ ହେଉଛି ୟା ଭିତରେ ନେଲି, STU ଏମିତିଆ ବିନ୍ଦୁ ନେଲି। ଯଦି ମୁଁ କହିବି ତୁମମାନଙ୍କୁ ତ୍ରିଭୁଜ ଭିତରେ କିଏ ଅଛି, ବୁଝିଲା, ତାର ଅନ୍ତର୍ଦେଶରେ କିଏ ଅଛି, ପ୍ରଥମ କଥା ତୁମମାନଙ୍କୁ ମନେ ରଖିବା ଦରକାର ଯେ ତ୍ରିଭୁଜର ଅନ୍ତର୍ଦେଶରେ ମାନେ କ'ଣ ପିଲାମାନେ, ଯେଉଁ ବିନ୍ଦୁଟି, ବୁଝିଲା, ଏ କୋଣ, ବି କୋଣ ଓ ସି କୋଣ ତିନୋଟି କୋଣର କି କ'ଣ ହେଇଥିବା ଦରକାର ପିଲାମାନେ, ଅନ୍ତର୍ଦେଶରେ ଥିବା ଦରକାର, ବୁଝିପାରୁଛ? ତ ତା ମାନେ କ'ଣ, ଯେଉଁ ବିନ୍ଦୁଟି ଧରାଯାଉ ମୁଁ କ'ଣ କହିବି ଇଏ ବିନ୍ଦୁ, ଧରାଯାଉ ଆମେ କୋଣ ଏଟାକୁ ବଢ଼େଇବା, ବୁଝିପାରୁଛ? ଇଏ ଆମେ ବଢ଼େଇ ଦେଲେ, କନଫ୍ୟୁଜନ୍ ରଖିବନି, ବହୁତ କନଫ୍ୟୁଜିଂ ଅଛି, ବୁଝିପାରୁଛ? ଧରାଯାଉ ଆମେ ବଢ଼େଇ ଦେଲେ, ତା ମାନେ ପିଲାମାନେ କ'ଣ, ଏ ଯେଉଁ BAC କୋଣ, ବୁଝିଲା, ତା ମାନେ ଏ କୋଣ, ଏ କୋଣର ଅନ୍ତର୍ଦେଶରେ ଏମାନେ ବି ଆସୁଛନ୍ତି। କିନ୍ତୁ କଥା ହେଉଛି କ'ଣ, କଥାଟା ହେଉଛି ତିନୋଟି ଯାକ କୋଣର କି ଯେ ସାଧାରଣ ଥିବ, ବୁଝିପାରୁଛ? ଏ କୋଣ, ବି କୋଣ ଓ ସି କୋଣ, ତା ମାନେ ଏ କୋଣ ତ ଏତେ ବାଟ ନେଇଗଲା, କିନ୍ତୁ ବି କୋଣ କ'ଣ କହିଲା ଆମେ ଏଇଠୁ ଏତିକ ନେବା। ମୁଁ ଆଉ ଗୋଟେ ଚିତ୍ର କରି ଭଲ ଦେଖାଉଛି, ଦେଖ। ଧରାଯାଉ ମୁଁ କ'ଣ କଲି, ଗୋଟେ ବଡ଼ ଚିତ୍ରଟେ କରୁଛି, ବୁଝିଲେ? ବହୁତ ଇମ୍ପୋର୍ଟାଣ୍ଟ କଥାଟା ଆଉ ବହୁତ କ୍ରିଟିକାଲ କଥାଟା, ଜାଣିବା ପାଇଁ ଚେଷ୍ଟା କର, ବୁଝିବା ପାଇଁ ଚେଷ୍ଟା କର। ଦେଖ ମୁଁ କ'ଣ କଲି ପିଲାମାନେ, ଏମିତିକା ଧରାଯାଉ ଚିତ୍ରଟା ମୁଁ କଲି, ଏ କୋଣ, ବି କୋଣ, ସି କୋଣ, ବୁଝିହେଲା? ତ କହିବା କଥା ହେଉଛି ଅନ୍ତର୍ଦେଶ ପ୍ରଥମେ ଆମେ ଲେଖିବା ଏଇଠି କ'ଣ ଅନ୍ତର୍ଦେଶ, ଅନ୍ତର୍ଦେଶ। ତ ଅନ୍ତର୍ଦେଶରେ କିଏ ରହିବ ସେ ମାନେ ତାର ଡେଫିନେସନ୍ ହେଉଛି ଏଇଟା, ଯେଉଁ ବିନ୍ଦୁଟା ଏ କୋଣ, ବି କୋଣ ଓ ସି କୋଣ ତିନୋଟି ଯାକ କୋଣରେ କି କ'ଣ ହେଇଥିବ, ଅନ୍ତର୍ଦେଶରେ ଥିବ। ତ ପିଲାମାନେ ଏ କୋଣରେ କି ଅନ୍ତର୍ଦେଶରେ କିଏ ବିନ୍ଦୁ, ଏପଟେ ବି ଯେଉଁ ବିନ୍ଦୁମାନେ ଥିବେ ସେମାନେ ବି ଆସିବେ, ୟା ଭିତରେ ବି ବିନ୍ଦୁ ଆସିବେ। କିନ୍ତୁ ବି କୋଣରେ କି ଅନ୍ତର୍ଦେଶ କିଏ, ଏପଟକୁ ଯେଉଁମାନେ ଅଛନ୍ତି ସେମାନେ ଆସିବେ ନାହିଁ, ବୁଝିପାରୁଛ? ବି କୋଣରେ କିଏ ଆସିବ, ଏପଟକୁ ଆସିବେ, ବୁଝିପାରୁଛ? ଏ ଭିତରେ ବି ଆସିବେ। କିନ୍ତୁ କଥା ହେଉଛି କ'ଣ, ସି କୋଣର ଅନ୍ତର୍ଦେଶରେ କିଏ ପିଲାମାନେ, ଏପଟକୁ ଯେଉଁମାନେ ଅଛନ୍ତି ଆସିବେନି, ଏପଟ ଯେଉଁମାନେ ଅଛନ୍ତି ଆସିବେନି। ସି କୋଣ ଏପଟକୁ ଆସିଲେ ବି ଏପଟକୁ ବି ରହିଲେ, ଏମାନେ ହେଉଛନ୍ତି ସି ବିନ୍ଦୁର ଅନ୍ତର୍ଦେଶ। ତ ଏ ବିନ୍ଦୁର କି ପୁଣି କ'ଣ କହିଲା? ଏ ବିନ୍ଦୁ କହିଲା ହେଉଛି ଏପଟେ ଆସିବନି, ଖାଲି ହେଉଛି ଏତିକ। ତା ମାନେ ପିଲାମାନେ ଆମେ ଗୋଟେ କଥା ବୁଝିପାରିଲେ, ଏ ବି ସି ବିନ୍ଦୁର କି ଅନ୍ତର୍ଦେଶ ଯଦି ତିନି ଜଣଙ୍କର ସାଧାରଣ ଅନ୍ତର୍ଦେଶ ଦେଖାଯିବ, ତ ୟାହାରି ଭିତରେ ଯେତେ ବିନ୍ଦୁ ଅଛନ୍ତି, ବୁଝିପାରୁଛ, ୟାହାରି ଭିତରେ ଯେତେ ବିନ୍ଦୁ ଅଛନ୍ତି ସମସ୍ତେ ତାର ଅନ୍ତର୍ଦେଶରେ କି ଆସିବେ, ବୁଝିପାରୁଛ? ତ ବହିର୍ଦେଶ ମାନେ କ'ଣ? ଯେଉଁଟା ଅନ୍ତର୍ଦେଶକୁ ଛାଡ଼ିକି ବାହାରେ କି ଯେତେ ବିନ୍ଦୁ ଅଛନ୍ତି ସବୁ ଆସିବେ ହେଉଛି ବହିର୍ଦେଶରେ, ବୁଝିପାରିଲ? ଆଉ ଗୋଟେ ହେଉଛି କୋଣ ଉପରିସ୍ଥ। ଏ ଯେଉଁ ଏ ବି ବାହୁ, ବି ସି ବାହୁ ଆଉ ଏ ସି ବାହୁ, ବାହୁ ଉପରେ ଯେତେ ବିନ୍ଦୁ ଅଛନ୍ତି ସେମାନେ ହେଉଛନ୍ତି କ'ଣ? ଉପରିସ୍ଥ, ତ୍ରିଭୁଜ ଉପରିସ୍ଥ, କୋଣ ଉପରିସ୍ଥ ନୁହଁ, ତ୍ରିଭୁଜର ଉପରିସ୍ଥ ବିନ୍ଦୁ, ବୁଝିପାରୁଛ? ଧରାଯାଉ ଏଇଠି ଗୋଟେ ମୁଁ ନେଲି ହେଉଛି ପି ବିନ୍ଦୁ, କ'ଣ ହେବ? ତ୍ରିଭୁଜ ଉପରିସ୍ଥ। ଏଠି ନେଲି କ୍ୟୁ ବିନ୍ଦୁ, ତ୍ରିଭୁଜ ଉପରିସ୍ଥ। ମୁଁ ଧରାଯାଉ ଏଠି ନେଲି ଏସ୍ ବିନ୍ଦୁ, କ'ଣ ହେବ? ତ୍ରିଭୁଜର ବହିର୍ଦେଶରେ। ମୁଁ କ'ଣ କଲି ପିଲାମାନେ, ଏଇଠି ନେବି ଏକ୍ସ ବିନ୍ଦୁ, ତ୍ରିଭୁଜର ଅନ୍ତର୍ଦେଶରେ। ଏପର୍ଯ୍ୟନ୍ତ କ୍ଲିୟର ହେଇପାରିଲ ତୁମେମାନେ? ଅନ୍ତର୍ଦେଶ, ବହିର୍ଦେଶ, ତ୍ରିଭୁଜ ଉପରିସ୍ଥ। ତ ଗୋଟେ ତ୍ରିଭୁଜକୁ ଆମେ ତିନୋଟି ଭାଗରେ ବିଭକ୍ତ କରିପାରିଲେ, ବୁଝିଲା? କାହିଁକିନା ଏଇଟା ଗୋଟେ ସମତଳ, ଆରେ ପେପରଟା ଏଇଟା କ'ଣ ଗୋଟେ ସମତଳ, ବୁଝିପାରୁଛ? ଗୋଟେ ସମତଳ ମାନେ କ'ଣ? ବିନ୍ଦୁମାନଙ୍କର ସେଟ୍, ସମାହାର। ତ ବିନ୍ଦୁମାନଙ୍କର ସମାହାର ହେଇଥିବା ଯୋଗୁଁ ଆମେ କ'ଣ କରିବା, ୟାକୁ ଗୋଟେ ତ୍ରିଭୁଜ ଯଦି ୟା ଉପରେ ଆମେ କଟୁଛେ, ତ ତ୍ରିଭୁଜର ବି ମଧ୍ୟ କ'ଣ ହେବ? ବହୁତ ଗୁଡ଼ାଏ ବିନ୍ଦୁ ରହିବେ, ତା ବହିର୍ଦେଶ, ଅନ୍ତର୍ଦେଶ ସବୁଆଡ଼େ ତା ଉପରିସ୍ଥ ବିନ୍ଦୁ ରହିବେ, ବୁଝିପାରୁଛ? ତ ଯେହେତୁ ଅନ୍ତର୍ଦେଶ ବହିର୍ଦେଶର ବିନ୍ଦୁ ରହିଲେ, ତ ଆମେ ତାକୁ ଅଲଗା ଅଲଗା ଭାଗରେ କି ଲେଖିପାରିବା। ଯେମିତିକି କ'ଣ କ'ଣ ଲେଖିପାରିବା ଆମେ ଗୋଟେ ତ୍ରିଭୁଜର କି, ବୁଝିଲ, ଗୋଟେ ତ୍ରିଭୁଜ ଦ୍ୱାରା ଗୋଟେ ମାନେ କ'ଣ ମେନଲି ଆମେ କ'ଣ କରୁଛେ, ଏଇଟା ସମତଳ ଅଛି, ତ ସମତଳକୁ ଯଦି ଆମେ ଗୋଟେ ତ୍ରିଭୁଜ ଦ୍ୱାରା ଯଦି ବିଭକ୍ତ କରିବା, ତ ତିନୋଟି ଜିନିଷ ଆମକୁ ମିଳିବ। କ'ଣ ମିଳିବ? ତ୍ରିଭୁଜ ଉପରିସ୍ଥ ବିନ୍ଦୁ, ଉପରିସ୍ଥ ବିନ୍ଦୁ, ବୁଝିଲ? ପ୍ରଥମ କଥା ଆମକୁ ମିଳିବ ତ୍ରିଭୁଜ ଉପରିସ୍ଥ ବିନ୍ଦୁ ଯେତେ ଥିବେ ସେମାନଙ୍କୁ ନେଇକି ଯେଉଁ ସେଟ୍ଟା ହେଇଥିବ, ବୁଝିଲା, ମାନଙ୍କୁ ନେଇ ସେଟ୍। ଦ୍ୱିତୀୟ କଥା ପିଲାମାନେ ଆମେ କ'ଣ ପାଇବା? ତ୍ରିଭୁଜର ଅନ୍ତର୍ଦେଶ। ତୃତୀୟ କଥା ଆମେ କ'ଣ ପାଇବା? ତ୍ରିଭୁଜର ବହିର୍ଦେଶ, ବୁଝିଲା? ତ ଏଇ ତିନିଟା କଥା ଆମେ ପାଇଲେ କ'ଣ? ତ୍ରିଭୁଜ ଉପରିସ୍ଥ ବିନ୍ଦୁମାନଙ୍କର ସେଟ୍, ତ୍ରିଭୁଜର ଅନ୍ତର୍ଦେଶ, ତ୍ରିଭୁଜର ବହିର୍ଦେଶ, ବୁଝିଲା? ଏଇ ତିନିଟା କଥା ଆମେ ବୁଝିପାରିଲେ। ଯେମିତିକି ଉଦାହରଣ ନେଇକି ତୁମମାନଙ୍କୁ ଅଲରେଡ଼ି ଦେଖେଇଦେଲି ମୁଁ, ଅନ୍ତର୍ଦେଶରେ କିଏ କିଏ ବିନ୍ଦୁ ଅଛନ୍ତି, ବହିର୍ଦେଶରେ କିଏ କିଏ ଅଛନ୍ତି, ତା ଉପରିସ୍ଥ କିଏ କିଏ ବିନ୍ଦୁ ଅଛନ୍ତି, ସେ ବିଷୟରେ ଅଲରେଡ଼ି ଆମେ ଆଲୋଚନା କରିସାରିଛେ। ହଁ, ଆଉ ଗୋଟେ କଥା ରହିଗଲା, ଯେଉଁ ବିନ୍ଦୁ ଗୁଡ଼ିକ ଅନ୍ତର୍ଦେଶରେ କିଏ ଅଛନ୍ତି ତ ତାଙ୍କୁ କ'ଣ କୁହାହବ? ଅନ୍ତସ୍ଥ ବିନ୍ଦୁ, ଅନ୍ତସ୍ଥ ବିନ୍ଦୁ, ବୁଝିଗଲା? ସେଇ ପ୍ରକାର କଥା ଇଏ କ'ଣ ହେବ? ବହିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ, ବୁଝିଲା ପିଲାମାନେ? ଏତିକି କଥା ଆମେ ଜାଣିପାରିଲେ। ଆଉ ଗୋଟେ ମେନ୍ କଥା ଅଛି ତୁମମାନଙ୍କୁ ନିହାତି ଜାଣିବା ଦରକାର ଯେ ତ୍ରିଭୁଜାକାର କ୍ଷେତ୍ର କାହାକୁ କୁହାଯାଏ। ଦେଖ, ତ୍ରିଭୁଜାକାର କ୍ଷେତ୍ର, ବୁଝିଲା? ତ୍ରିଭୁଜାକାର କ୍ଷେତ୍ର କାହାକୁ କୁହାଯାଏ? ଏକ ତ୍ରିଭୁଜ ଲେଖ ତୁମେମାନେ ଆଗେ, ମୁଁ ତାପରେ ବୁଝାଉଛି। ଏକ ତ୍ରିଭୁଜ ଓ ଏହାର ଅନ୍ତର୍ଦେଶକୁ ଏକତ୍ର ନେଇ ଯେଉଁ ସେଟ୍ ଗଠିତ ହୁଏ ତାହାକୁ ତ୍ରିଭୁଜ ଆକୃତି ବିଶିଷ୍ଟ କ୍ଷେତ୍ର, ତ୍ରିଭୁଜ ଆକୃତି ବିଶିଷ୍ଟ କ୍ଷେତ୍ର ବା କ'ଣ କୁହାଯାଉଛି? ତ୍ରିଭୁଜାକାର କ୍ଷେତ୍ର କୁହାଯାଏ, ବୁଝିଲା? ତ୍ରିଭୁଜାକାର କ୍ଷେତ୍ର କୁହାଯାଏ। ଦେଖ ତ ଏକ ତ୍ରିଭୁଜ ରହିଲା, ତାର ଅନ୍ତର୍ଦେଶକୁ ଏକତ୍ର ନେଇକି ଧରାଯାଉ ମୁଁ କ'ଣ କରିବି, ଏଇ ଯେଉଁ ତ୍ରିଭୁଜଟା ନେଇଥିଲି ତୁମମାନଙ୍କୁ, ତ ତ୍ରିଭୁଜ ରହିଲା, ବୁଝିଲା? ତ୍ରିଭୁଜ ମାନେ ତ୍ରିଭୁଜ ଉପରିସ୍ଥ ଯେତେ ବିନ୍ଦୁ ରହିଲା ତ୍ରିଭୁଜର ବିନ୍ଦୁରେ ରହିଲା, ବୁଝିଲା? ବିନ୍ଦୁମାନଙ୍କର ସମାହାର ତ୍ରିଭୁଜ ହେଇଗଲା ଏ ବି ସି ତ୍ରିଭୁଜ, ଆଉ ତାର ଅନ୍ତର୍ଦେଶକୁ ଯେତେ ନେଇକି ବିନ୍ଦୁ ଗୁଡ଼ିକ ଅଛନ୍ତି, ବୁଝିଲା? ତ୍ରିଭୁଜ ଆଉ ତାର ଅନ୍ତର୍ଦେଶକୁ ଦେଖିବା ଯଦି ଆମେ, ଯେତେ ବିନ୍ଦୁ ସବୁ ଅଛନ୍ତି ତ୍ରିଭୁଜର ଉପରିସ୍ଥ ହେଲେ କିମ୍ବା ତାର ଅନ୍ତର୍ଦେଶରେ ଯେତେ ବିନ୍ଦୁ ଅଛନ୍ତି ବା ଅନ୍ତଃସ୍ଥ ବିନ୍ଦୁ, ସେମାନଙ୍କୁ ନେଇକି କ'ଣ ହେଉଛି ପିଲାମାନେ, ଯେଉଁ ଚିତ୍ରଟା ଗଠିତ ହେଉଛି ତାକୁ କ'ଣ କୁହାଯାଉଛି? ତ୍ରିଭୁଜ ଆକୃତି ବିଶିଷ୍ଟ ଚିତ୍ର କିମ୍ବା ତ୍ରିଭୁଜାକାର କ୍ଷେତ୍ର ବୋଲି କୁହାଯାଉଛି। ତୁମକୁ ଯଦି ମୁଁ କ'ଣ କହିବି, ଗୋଟେ ଉଦାହରଣ ଦେବା ପାଇଁ କହିବି ତ୍ରିଭୁଜର କି ଉଦାହରଣ, ତ ପିଲାମାନେ, ଧରାଯାଉ ଏଇଟା ଗୋଟେ ମାର୍କର ଅଛି, ମୁଁ କ'ଣ କଲି, ମାନେ ପେନ୍ଟା ଅଛି ମୋର, ଫାଉଣ୍ଟେନ୍ ପେନ୍। ଯଦି ମୁଁ ଏଇଠୁ ଗୋଟେ ଗାର ଟାଣିବି ତ ଇଏ କ'ଣ ହେଉଛି? ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ ହେଇଯିବ। ଏଇଟା ଗୋଟେ ତ୍ରିଭୁଜାକାର କ୍ଷେତ୍ର ହେଇଯିବ। କାହିଁକି? କାରଣ ତ୍ରିଭୁଜ ଭିତରେ ତାର ଯେଉଁ ଭିତରେ ବିନ୍ଦୁ ଗୁଡ଼ିକ ବି ଅଛି ସେଗୁଡ଼ିକ କନସିଡର କରିବା। ଏମିତିକା ଧରାଯାଉ ମୁଁ କ'ଣ କଲି, ଖାତାଟା ଅଛି, ବୁଝିଲେ? ଖାତାରେ କ'ଣ କରିବି, ଗୋଟେ ସାଇଡ଼୍ ଧରାଯାଉ ମୁଁ କାଟିଦେବି ଏମିତିକା, ଏଇଠୁ ଏତିକ କାଟିଦେବି, ବୁଝିପାରୁଛ? ତ କ'ଣ ହେବ, ଯାହା ବି ରହିଯିବ ଏପଟକୁ ସବୁଠି କ'ଣ ହେବ, ତ୍ରିଭୁଜାକାର କ୍ଷେତ୍ର ବୋଲି କୁହାଯିବ। ତ ତ୍ରିଭୁଜାକାର କ୍ଷେତ୍ରର ମାନେ ବୁଝିପାରୁଛ ତୁମମାନେ ଯେ ତ୍ରିଭୁଜ ଯେଉଁ ରହିଲା ଆଉ କ'ଣ ହେଉଛି, ତା ଭିତରେ ଯେତେ ବିନ୍ଦୁ ଅଛି ବା ଅନ୍ତଃସ୍ଥ ଯେତେ ବିନ୍ଦୁ ଅଛି ସେମାନଙ୍କୁ ନେଇକି ତ୍ରିଭୁଜାକାର କ୍ଷେତ୍ର ଗଠିତ। ପିଲାମାନେ, ଆଜିର କ୍ଲାସ୍ଟା ହେଉଛି ଏତିକି, ଜଷ୍ଟ ବେସିକ୍ ଥିଲା। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ବିଭିନ୍ନ ପ୍ରକାରର ତ୍ରିଭୁଜ କାହାକୁ କୁହାଯାଏ, ବୁଝିଲେ? କେତେ ପ୍ରକାର ତ୍ରିଭୁଜ ଅଛନ୍ତି, ତାଙ୍କ ଭିତରେ କି ବିଭିନ୍ନ ପ୍ରକାର କଥା ଜାଣିବା, ତାପରେ ଅନୁଶୀଳନୀକୁ ଆମେ ଯିବା। ଆଶା କରୁଛି ଆଜିର ଭିଡ଼ିଓଟା ତୁମମାନେ ନିଶ୍ଚିତ ଭାବରେ ବୁଝିପାରିଥିବ। ଆଉ ଜୟ ଜଗନ୍ନାଥ, ନମସ୍କାର।